ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନଙ୍କର ପରିବାର ଖୁସିରେ ରହୁ। ଦର୍ଶକ ବନ୍ଧୁ, ବିବାହ ଏବଂ ବିବାହ ପରେ ଦାମ୍ପତ୍ୟ ଜୀବନ ସମସ୍ତେ ଇଚ୍ଛା କରିଥାନ୍ତି ସୁନ୍ଦର ସଂସାରଟି ହେଉ ଏବଂ ସମସ୍ତେ ହସ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କ ଜୀବନ ମଧ୍ୟରେ ହସ ଖୁସି ଭରି ରହୁ। ସାଧାରଣତଃ ପୁରୁଷମାନଙ୍କ ମନ ମଧ୍ୟରେ ଥାଏ ସମସ୍ତଙ୍କର ଯେ ଗୋଟିଏ ସୁନ୍ଦର ପତ୍ନୀ ସେମାନଙ୍କୁ ପ୍ରାପ୍ତି ହେଉ ବୋଲି। ସୁନ୍ଦର ପତ୍ନୀ ବା ସୁନ୍ଦର ସ୍ତ୍ରୀ ପ୍ରାପ୍ତି ହେବା ନିମନ୍ତେ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ଗ୍ରହମାନଙ୍କର ସ୍ଥାନ ଏବଂ ଗ୍ରହମାନଙ୍କର ଦୃଷ୍ଟି ଏବଂ ଆପଣଙ୍କର ଲଗ୍ନ ନିର୍ଭର କରେ କିପରି ଜୀବନସାଥୀ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କେଉଁ ରାଶି ବ୍ୟକ୍ତିବିଶେଷ ମାନଙ୍କୁ ସୁନ୍ଦର ପତ୍ନୀ ପ୍ରାପ୍ତ ହୁଏ ବା ସୁନ୍ଦର ସ୍ତ୍ରୀ ପ୍ରାପ୍ତିର ଯୋଗ କୁଣ୍ଡଳୀରେ କିପରି ସୃଷ୍ଟି ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ଜନ୍ମକୁଣ୍ଡଳୀ ମଧ୍ୟରେ ସପ୍ତମ ଭାବ ଯଦି ଆପଣଙ୍କର ମେଷ ଲଗ୍ନ ହୁଏ, ତେବେ ସପ୍ତମ ଭାବ ତୁଳା ହେବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ବିଛା ଲଗ୍ନ ହୁଏ, ତେବେ ଆପଣଙ୍କର ସପ୍ତମ ଭାବ ବୃଷ ରାଶି ହେବ। ତେଣୁ ଯଦି ଆପଣଙ୍କ କୁଣ୍ଡଳୀ ମଧ୍ୟରେ ସପ୍ତମ ଭାବ ତୁଳା ରାଶି ଏବଂ ବୃଷ ରାଶି ହୋଇଥାଏ, ତେବେ ବ୍ୟକ୍ତିବିଶେଷକୁ ଗୁଣବାନ, ରୂପବାନ ଏବଂ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପତ୍ନୀଟିଏ ପ୍ରାପ୍ତ ହୋଇଥାଏ। ଯଦି କୁଣ୍ଡଳୀ ମଧ୍ୟରେ ସପ୍ତମ ଭାବର ସ୍ୱାମୀ ଆପଣଙ୍କର ତୁଳା ଲଗ୍ନ, ଆପଣଙ୍କ ଭାବ ସପ୍ତମ ମେଷ ରାଶି, ସେ ଭାବର ସ୍ୱାମୀ ସୌମ୍ୟ ଗ୍ରହ ଯଦି ହେଇଥାନ୍ତି ଓ ସେ ଗ୍ରହ ଯଦି ସ୍ୱରାଶିଗତ ହୋଇଥାନ୍ତି ବା ସପ୍ତମ ଭାବସ୍ଥ ହୋଇଥାନ୍ତି, ତେବେ ମଧ୍ୟ ବ୍ୟକ୍ତିକୁ ସୁନ୍ଦର ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ଯେଉଁ ସମୟରେ କୁଣ୍ଡଳୀ ମଧ୍ୟରେ ସପ୍ତମ ଭାବ ସ୍ୱାମୀ ଗ୍ରହ ସୌମ୍ୟ ହୋଇଥାନ୍ତି ଓ ସେ ଗ୍ରହ ନବମ ଭାବରେ କୁଣ୍ଡଳୀ ଚକ୍ରରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିକୁ ସୁନ୍ଦର ସ୍ତ୍ରୀ ପ୍ରାପ୍ତି ହେବା ସହିତ ବ୍ୟକ୍ତିର ବିବାହ ପରେ ଭାଗ୍ୟୋଦୟ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେବେ ଦର୍ଶକ ବନ୍ଧୁ, ସ୍ତ୍ରୀ ପାଳଇ ପୁତ୍ର ଆସେ ଅଥବା କାମର ଲାଳସେ। ତେଣୁ ଉପଯୁକ୍ତ ପତ୍ନୀଟିଏ ପ୍ରାପ୍ତ କରିବା ପାଇଁ ପ୍ରାୟ ସମସ୍ତଙ୍କ ମନ ମଧ୍ୟରେ ଆଶା ନିଶ୍ଚିତ ଭାବରେ ରହିଥାଏ। ଯଦି କୁଣ୍ଡଳୀ ମଧ୍ୟରେ ସପ୍ତମ ଭାବର ସ୍ୱାମୀ ଏକାଦଶ ଭାବରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିକୁ ରୂପବତୀ, ଗୁଣବତୀ, ସଂସ୍କାରୀ ଓ ମଧୁର ବଚନ ଭାଷୀ, ସୁଶୀଳା ଓ ଧର୍ମବତୀ ପତ୍ନୀଟିଏ ପ୍ରାପ୍ତ ହୋଇଥାଏ। ସେହିପରି ଯଦି କୁଣ୍ଡଳୀ ମଧ୍ୟରେ ସପ୍ତମ ଭାବ ବୃଷ କିମ୍ବା ତୁଳା ହୁଏ, ତେବେ ବ୍ୟକ୍ତିବିଶେଷକୁ ଚତୁର, ଧର୍ମଶାସ୍ତ୍ର ଜ୍ଞାତା ଏବଂ ସୁଶୀଳା ପତ୍ନୀଟିଏ ପ୍ରାପ୍ତ ହୋଇଥାଏ। କୁଣ୍ଡଳୀ ଚକ୍ରର ସପ୍ତମ ଭାବ ଯଦି ଆପଣଙ୍କର କୁଣ୍ଡଳୀ ଚକ୍ର ଭିତରେ ସପ୍ତମ ଭାବ ମିଥୁନ ହୁଏ ବା ସପ୍ତମ ଭାବ ଆପଣଙ୍କର କନ୍ୟା ରାଶି ହୁଏ, ତେବେ ଆପଣଙ୍କୁ ଆକର୍ଷଣ, ସୌନ୍ଦର୍ଯ୍ୟଯୁକ୍ତ ଏବଂ ମଧୁର ବାସୀ ପତ୍ନୀଟିଏ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ମକର ଲଗ୍ନ ହେଇଥାଏ ଏବଂ ସପ୍ତମାଧିପତି ସପ୍ତମ ସ୍ଥାନ କର୍କଟ ରାଶିଗତ ହୁଏ, ତେବେ ଆପଣଙ୍କୁ ଶାନ୍ତ, ସୁଶୀଳ, ଧର୍ମପରାୟଣ ପତ୍ନୀଟିଏ ପ୍ରାପ୍ତ ହୋଇଥାଏ। ଯଦି କୁଣ୍ଡଳୀ ମଧ୍ୟରେ ଆପଣଙ୍କର କର୍କଟ ରାଶି କିମ୍ବା ସିଂହ ରାଶି ହୋଇଥାଏ, ଆପଣଙ୍କର ସପ୍ତମାଧିପ ଯଦି କୁମ୍ଭ ବା ମକର ହୁଏ, ତେବେ ଆପଣଙ୍କୁ ସଂସ୍କାରୀ, ଧର୍ମପରାୟଣା, ରମଣପ୍ରିୟା ଏବଂ ପତିବ୍ରତା ପତ୍ନୀଟିଏ ପ୍ରାପ୍ତ ହୋଇଥାଏ। ଯଦି କୁଣ୍ଡଳୀ ମଧ୍ୟରେ ଆପଣଙ୍କର ସପ୍ତମ ସ୍ଥାନ ଧନୁ ବା ମୀନ ହୁଏ, ମିଥୁନ ବା କନ୍ୟା ଲଗ୍ନ ଯଦି ଆପଣଙ୍କର ହୁଏ, ତେବେ ଆପଣଙ୍କର ସପ୍ତମାଧିପ ଧନୁ ଓ ମୀନ ହୁଏ। ଯଦି ସପ୍ତମାଧିପ ବା ସପ୍ତମ ଗୃହଟି ଆପଣଙ୍କର ଧନୁ ଓ ମୀନ ରାଶି ଅନ୍ତର୍ଗତ ହୁଏ, ତେବେ ଆପଣଙ୍କୁ ଧର୍ମପରାୟଣ, ସୁଶୀଳା, ବିଦ୍ୟାବନ୍ତ, ରୂପବନ୍ତ, ଗୁଣବତୀ ପତ୍ନୀଟିଏ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଆପଣଙ୍କର ସପ୍ତମ ଭାବ ମେଷ ରାଶି, ବିଛା ରାଶି କିମ୍ବା ସିଂହ ରାଶିଗତ ହୁଏ, ତେବେ ଆପଣଙ୍କୁ ସୁନ୍ଦର ପତ୍ନୀ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କିନ୍ତୁ ପତ୍ନୀ କଠୋର ଏବଂ ପତ୍ନୀର ଭାଷା ଜ୍ଞାନ ଏବଂ ପତ୍ନୀର ବ୍ୟବହାର ଅନେକ ସମୟରେ ଆପଣଙ୍କୁ ଦୁଃଖ ପ୍ରଦାନ କରିବ। କ୍ଷୀଣକୋପୀ, ଚତୁର ଏବଂ ଭ୍ରଷ୍ଟ ଗତି ପ୍ରାପ୍ତ କରୁଥିବା ପତ୍ନୀଟିଏ ଆପଣଙ୍କୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କୁ କେଉଁ ପ୍ରକାରର ଏବଂ କେଉଁଠାରେ ଗ୍ରହମାନଙ୍କର ଅବସ୍ଥିତି ଥିଲେ କେଉଁ ପ୍ରକାରର ସ୍ତ୍ରୀ ପ୍ରାପ୍ତି ହୁଏ, ସେ ବିଷୟରେ ସବିଶେଷ ବିବରଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।